ସରପଞ୍ଚ ସଂଘର ସମୀକ୍ଷା ବୈଠକ। ବରଗଡ଼ ଜିଲ୍ଲା ଗାଇସ୍ଲେଟ୍ ଗୁଦେଲପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସଭାନେତ୍ରୀ ଶ୍ରୀମତୀ ଅର୍ପିତା ପଣ୍ଡାଙ୍କ ସଭାନେତୃତ୍ୱ ବ୍ଲକର ସରପଞ୍ଚ ସଂଘର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ଆରମ୍ଭରେ ବ୍ଲକର ମନରେଗାର ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀମତୀ ଅନୁପମା ସାହୁଙ୍କ ଅନ୍ୟତ୍ର ବଦଳି ସକାଶେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବୈଠକର ଆଲୋଚନା କାର୍ଯ୍ୟକ୍ରମରେ ବ୍ଲକ ତଥା ଗ୍ରାମ ପଞ୍ଚାୟତର ନାନାଦି ସମସ୍ୟା ଯଥା ବିଦ୍ୟାଳୟ ଶ୍ରେଣୀ କୋଠରୀ, ପୁରୁଣା ପୋଖରୀରେ ପଙ୍କ ଉଦ୍ଧାର, ପାନୀୟ ଜଳ ଯୋଗାଣ, ଭତ୍ତା ବଞ୍ଚିତଙ୍କୁ ସାମିଲ କରିବା, ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ପଡ଼ୁନଥିବା ସମସ୍ୟାଗୁଡ଼ିକ ଉପରେ ପୁନର୍ବାର ଦୃଷ୍ଟି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଉପରୋକ୍ତ ସମସ୍ୟାବଳୀ ସହ ଅନେକ କନିଷ୍ଠ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀଗୁଡ଼ିକ ପୂରଣ କରାଯାଇ ଲୋକଙ୍କ ସମସ୍ୟା ସବୁ ସମାଧାନ କରାଯାଉ ବୋଲି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ସମ୍ପାଦକ ରାମଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।